କରିବା ପାଇଁ ମହାଦେବ ମନ୍ଦିରରେ ପଶିଲା, ହେଲେ ବାହାରି ପାରିଲା ନାହିଁ। କବାଟ ନ ଖୋଲିବାରୁ ମନ୍ଦିର ଭିତରେ ଶୋଇଗଲା ଚୋର। ହଁ ଆଜ୍ଞା, ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ ଘଟିଛି। ବନ୍ତଳ ପଞ୍ଚାୟତ ଚାନ୍ଦପୁର ଗାଁରେ ବିଜେ କରୁଛନ୍ତି ବାବା ସ୍ୱପ୍ନେଶ୍ୱର ମହାଦେବ। ମଙ୍ଗଳବାର ତିନି ଚୋର ଉକ୍ତ ମନ୍ଦିରରୁ ଚୋରି କରିବା ପାଇଁ ଯୋଜନା କରିଥିଲେ। ବିଳମ୍ବିତ ରାତିରେ ପୁରା ଗାଁ ଶୋଇଯାଇଥିଲା। ତିନି ଯୁବକ ମନ୍ଦିର ବେଢ଼ାରେ ପହଞ୍ଚିଥିଲେ। ଦୁଇ ଜଣ ଯୁବକ ମନ୍ଦିର ବାହାରେ ରହିଥିବା ବେଳେ ଓ ଜଣେ କବାଟ ଠେଲି ଭିତରେ ପଶିଥିଲା। ମନ୍ଦିର ଭିତରେ ଥିବା ସବୁ ସାମଗ୍ରୀକୁ ଗୋଟାଇଥିଲା। ତାପରେ ମନ୍ଦିର ଭିତରୁ ବାହାରିବା ପାଇଁ ଚେଷ୍ଟା କରିଥିଲା, ହେଲେ ବାହାରି ପାରିନଥିଲା। ସେତେବେଳେ ମନ୍ଦିର କବାଟଟି ଜାମ୍ ହୋଇଯାଇଥିଲା, ତେଣୁ ଖୋଲି ନଥିଲା। ବହୁ ଟାଉଟରା କରିଥିଲେ ମଧ୍ୟ ଖୋଲିବାରେ ବିଫଳ ହୋଇଥିଲା। ଅନ୍ୟପକ୍ଷରେ ବାହାରେ ଥିବା ଚୋରଙ୍କ ଦୁଇ ସାଥୀ ମଧ୍ୟ କବାଟକୁ ବାହାର ପାର୍ଶ୍ୱରୁ ଠେଲିଥିଲେ। ସେମାନେ ମଧ୍ୟ ବିଫଳ ହୋଇଥିଲେ। ପରେ ସେମାନେ ପଳାଇ ଯାଇଥିଲେ। କବାଟ ନ ଖୋଲିବାରୁ ଚୋର ମନ୍ଦିର ଭିତରେ ଶୋଇଯାଇଥିଲା। Report, News X Plus.